କେବେ ଯୋଜନା ଲଲିପପ୍, କେବେ ଭୋଟ ତ ପୁଣି କେବେ ନିର୍ମାଣ। ଏପରି କରି କୋଟିଆ ଅକ୍ତିଆର ପାଇଁ ଆନ୍ଧ୍ର ରୀତିମତ ଚଳାଇଛି ଷଡ଼ଯନ୍ତ୍ର। ଏଥର ସାମ୍ନାକୁ ଆସିଛି କୋଟିଆବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ପ୍ଲାନ୍। ଆନ୍ଧ୍ରର ଆଦିବାସୀ ସଂଗଠନ କୋଟିଆବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ଆନ୍ଧ୍ର ସରକାରଙ୍କ ନିକଟରେ ଦାବି କରିବାକୁ ନେଇ ରାଜ୍ୟରେ ଝଡ଼ ଉଠିଛି। ଏହି ପ୍ରସଙ୍ଗକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ଉତ୍କଳ ସମ୍ମିଳନୀ। ଆନ୍ଧ୍ର ସରକାର କୋଟିଆର କିଛି ଲୋକଙ୍କୁ ଧରି କୋଟିଆ ଦଖଲ ପାଇଁ ଉଦ୍ୟମ କରୁଥିବାରୁ କୋଟିଆର ଆଦିବାସୀମାନଙ୍କୁ ଓଡ଼ିଶା ସରକାର ତୁରନ୍ତ ଜଙ୍ଗଲ ଜମି ପଟ୍ଟା ଦିଅନ୍ତୁ ବୋଲି ଦାବି ହୋଇଛି। ଆନ୍ଧ୍ରରେ ଏନ୍ଡିଏ ସରକାର, ଆନ୍ଧ୍ର ଏଭଳି କାହିଁକି କରୁଛି କେନ୍ଦ୍ର ସରକାର ପଚାରନ୍ତୁ ବୋଲି ଦାବି କରିଛି ଉତ୍କଳ ସମ୍ମିଳନୀ। କୋଟିଆ ଦଖଲରେ ଆନ୍ଧ୍ର ସଫଳ ହେଲେ ଓଡ଼ିଆ ଜାତି ଓ ଅସ୍ମିତା ଉପରେ ବିରାଟ ଆଘାତ ହେବ। ଭାଷାର ସୁରକ୍ଷା ସହ ସୀମା ସୁରକ୍ଷା ପାଇଁ ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ ବୋଲି ଦାବି କରିଛି ଉତ୍କଳ ସମ୍ମିଳନୀ। ଏ ପ୍ରସଙ୍ଗରେ ଆସନ୍ତା 22 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଉତ୍କଳ ସମ୍ମିଳନୀର ପ୍ରତିନିଧି ଦଳ। ସମସ୍ତ ଦଳର ବିଧାୟକ ଓ ସାଂସଦଙ୍କୁ ନେଇ ଏ ବିଷୟରେ ଏକ ସେମିନାର କରିବାକୁ ଯୋଜନା ହେଉଛି ବୋଲି ଉତ୍କଳ ସମ୍ମିଳନୀ ପକ୍ଷରୁ କୁହାଯାଇଛି।
ଓଡ଼ିଆ ଜାତି ବା ଅସ୍ମିତା ଉପରେ ଗୋଟେ ବିରାଟ ଆଘାତ ଯେ ଖାଲି ଆମେ ଭାଷା ପାଇଁ ଚିନ୍ତା କଲେ ହେବନି, ଆମକୁ ସୀମା ପାଇଁ ମଧ୍ୟ ବି ଚିନ୍ତା କରିବାକୁ ହେବ। ସବୁ ଦଳର ପ୍ରତିନିଧିମାନଙ୍କୁ, MLA, MP ମାନଙ୍କୁ, ପ୍ରତିନିଧିମାନଙ୍କୁ ଡାକି ଗୋଟେ ଏ ବିଷୟରେ ଚର୍ଚ୍ଚା କରିବୁ, ଗୋଟେ ମାନେ ଜନମତ ତିଆରି କରିବାକୁ ଚାହୁଁଛୁ ଯେ ନିର୍ଦ୍ଦିଷ୍ଟ କିଛି ବ୍ୟବସ୍ଥା କରାଯାଉ।
କୋଟିଆ ପ୍ରସଙ୍ଗକୁ ନେଇ ବିଜେପି ସରକାର ବିରୋଧରେ ବଡ଼ ଅଭିଯୋଗ ଆଣିଛି ନାଗରିକ ସୁରକ୍ଷା ମଞ୍ଚ। କେନ୍ଦ୍ରରେ ସରକାର ବଞ୍ଚାଇବା ପାଇଁ ଓଡ଼ିଶାର କୋଟିଆକୁ ଆନ୍ଧ୍ର ହାତକୁ ବିଜେପି ଟେକି ଦେଉଛି ବୋଲି ସନ୍ଦେହ ଉପୁଜିଥିବା କହିଛି ମଞ୍ଚ। ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ଅର୍ଥ ଅଜାଡ଼ି ଦେଉଛି। ସେପଟେ ଆନ୍ଧ୍ରର କୋଟିଆ ଦଖଲ ପ୍ରସଙ୍ଗରେ ମଧ୍ୟ ଓଡ଼ିଶାର ବିଜେପି ସରକାର ଚୁପ୍। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶର କଥା କହୁଥିବା ବେଳେ ଏସବୁ ଡବଲ ବିନାଶର ସଂକେତ ବୋଲି କହିଛି ମଞ୍ଚ। ସେପଟେ କୋଟିଆ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେପି ସରକାର ଯେଭଳି ପଦକ୍ଷେପ ନେବା କଥା ତାହା ନେଉନାହାନ୍ତି। 4 ମାସ ଧରି ନୂଆ ସରକାର ଶାସନକୁ ଆସିଥିଲେ ମଧ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ପୂର୍ବ ସରକାରରେ କୋଟିଆର ବହୁ ଉନ୍ନତି ହୋଇଛି, କିନ୍ତୁ ଏବେର ସରକାର ଏହା ଉପରେ ଦୃଢ଼ ପଦକ୍ଷେପ ନେବାର ସମୟ ଆସିଛି ବୋଲି କହିଛି ଓଡ଼ିଶା ବିକାଶ ପରିଷଦ।
ଯେତେବେଳେ ପୋଲାଭରମ ପ୍ରକଳ୍ପ ପାଇଁ ସେଠି ଆନ୍ଧ୍ର କେନ୍ଦ୍ର ପଇସା ଦେଉଛି, ଏଠି କୋଟିଆ ପାଇଁ ଆନ୍ଧ୍ରର ଯେଉଁ ଆଦିବାସୀ ସଂଗଠନ ବର୍ତ୍ତମାନ ଜମି ପଟ୍ଟା ମାଗିଲାଣି ଆନ୍ଧ୍ରକୁ। ତେଣୁ ଓଡ଼ିଶାରେ ଦୁଇ ଦୁଇଟି ଜିନିଷକୁ ଏ ଯେଉଁ ଡବଲ ବିକାଶ କଥା କହୁଥିଲେ, ଏଇଟା ଡବଲ ବିନାଶର ଲକ୍ଷଣ ଦେଖିଲେଣି। ଓଡ଼ିଆବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି, ଇଏ ସରକାର କେନ୍ଦ୍ରରେ ବଞ୍ଚିବା ପାଇଁ ବା ସତ୍ତା ବଞ୍ଚିବା ପାଇଁ ଇଏ ବିଜେପି ପାର୍ଟିର ଇଏ ଗୋଟେ ପ୍ରୟାସ ନୁହଁ ତ? ଇଏ ଗିଫ୍ଟ ଆକାରରେ କୋଟିଆକୁ ପୋଲାଭରମ ପ୍ରକଳ୍ପ ପାଇଁ ପଇସା ଦେଉନି ତ?
ଓଡ଼ିଶାର ସୀମା ଓ ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ପାଇଁ ସରକାର କୋଟିଆ ପ୍ରସଙ୍ଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ବଡ଼ ଦାବି ହେଉଛି ସରକାର ଏଇଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ କୋଟିଆ ଉନ୍ନୟନ ପରିଷଦ ଗଠନ କରନ୍ତୁ ଏବଂ ଏଇଟା ହିଁ ଆର ସ୍ଥାୟୀ ସମାଧାନ ହେଇପାରିବ।
କୋଟିଆବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ଆନ୍ଧ୍ର ଅଧିକ ସୁବିଧା ଦେଉଛି। ତେଣୁ ବର୍ତ୍ତମାନ ସରକାର କୋଟିଆବାସୀଙ୍କୁ ସ୍ୱତନ୍ତ୍ର ସୁବିଧା ଦିଅନ୍ତୁ। କୋଟିଆର ସୁରକ୍ଷା ପାଇଁ ନୂଆ କୌଶଳ ଆପଣାଇବାକୁ ପଡ଼ିବ। ତୁରନ୍ତ ଏକ କୋଟିଆ ଉତ୍ସବ ପାଳନ କରାଯାଉ, ପର୍ଯ୍ୟାପ୍ତ ସ୍କୁଲ କରାଯାଉ। କୋଟିଆରେ ସ୍ୱତନ୍ତ୍ର ଥାନା ଓ ଫୋର୍ସ ଅଛନ୍ତି। ଗୁଇନ୍ଦା ଅଧିକାରୀମାନେ ଆନ୍ଧ୍ରର ଅନୁପ୍ରବେଶ ସମ୍ପର୍କରେ ଆଗୁଆ ସୂଚନା ଦେଇ ଫୋର୍ସ ସେମାନଙ୍କୁ ଅଟକାଇବା ଦରକାର ବୋଲି ଦାବି ରଖିଛି ଉତ୍କଳ ସମ୍ମିଳନୀ। ଏଥିସହିତ ରାଜ୍ୟ ସରକାର ତୁରନ୍ତ ସୀମାନ୍ତ ସୁରକ୍ଷା ସେଲ୍ ଗଢ଼ନ୍ତୁ ବୋଲି ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।